ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ତଦନ୍ତ ଲାଗି କରାଯାଉ ନାହିଁ ସହଯୋଗ। ଆର୍ୟନ ଖାନଙ୍କ ଗିରଫଦାରୀ ମାମଲାରେ ମୁଖ୍ୟ ସାକ୍ଷୀ କିରଣ ଗୋସାଭିଙ୍କୁ ଜେରା ଲାଗି ସୁଯୋଗ ଦିଆଯାଉ ନଥିବା ବେଳେ ଏନେଇ ମୁମ୍ବାଇ ପୋଲିସ ବି ସହଯୋଗ କରୁନାହିଁ। ଫଳରେ ୱାଙ୍ଖେଡ଼େଙ୍କ ବିରୋଧରେ ଏନ୍ସିବିର ଭିଜିଲାନ୍ସ ତଦନ୍ତକାରୀ ଟିମ୍ ସମସ୍ୟାର ସମ୍ମୁଖୀନ ହୋଇଛି। ଗୋସାଭିଙ୍କ ବଡିଗାର୍ଡ ପ୍ରଭାକର ସାଏଲ ଅଭିଯୋଗ କରିଛନ୍ତି ଯେ ଆର୍ୟନଙ୍କ ମୁଭି ଲାଗି 25 କୋଟି ଟଙ୍କାର ଡିଲ୍ ନେଇ ଗୋସାଭି ଆଲୋଚନା କରିଥିଲେ। ଏ ଟଙ୍କାରୁ 8 କୋଟି ଟଙ୍କା ୱାଙ୍ଖେଡ଼େଙ୍କୁ ଦେବା ବିଷୟରେ ଗୋସାଭି କଥା ହୋଇଥିବା ମଧ୍ୟ ସେ ଶୁଣିଥିଲେ। ପ୍ରଭାକରଙ୍କ ଏହି ବୟାନ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା ଏବଂ ଗୋସାଭିଙ୍କ ଭୂମିକା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ପୁନେରୁ ଗିରଫ ହୋଇଥିବା ଗୋସାଭିଙ୍କୁ ଜେରା କରିବା ଲାଗି ଭିଜିଲାନ୍ସ ଟିମ୍ ବାରମ୍ବାର ଉଦ୍ୟମ କରୁଥିଲେ ବି ଏହା କରାଇ ଦିଆଯାଉ ନାହିଁ। ଏନ୍ସିବିର ଭିଜିଲାନ୍ସ ଟିମ୍ର ବିଭିନ୍ନ ଅନୁରୋଧକୁ ମୁମ୍ବାଇ ପୋଲିସ ଗ୍ରହଣ କରୁନାହିଁ। ଏପରିକି ସିସିଟିଭି ଫୁଟେଜକୁ ହସ୍ତାନ୍ତର ମଧ୍ୟ କରାଯାଉ ନାହିଁ। ଗତ ସୋମବାର ଏନ୍ସିବିର ଉପମହାନିର୍ଦ୍ଦେଶକ ଜ୍ଞାନେଶ୍ୱର ସିଂଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ଟିମ୍ ମୁମ୍ବାଇ ଆସିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାରେ ବିଶେଷ ଅଗ୍ରଗତି ହୋଇପାରିନାହିଁ। ଏହି ଟିମ୍କୁ ବିଶେଷ ତଥ୍ୟ ଦିଆଯାଉନଥିବା ବେଳେ ପ୍ରଥମେ ଅନଲାଇନ୍ ସାଇଟ୍ଗୁଡ଼ିକରେ ଖବର ଦିଆଯାଉଛି ବୋଲି ଟିମ୍ ଅଭିଯୋଗ କରିଛି। ସେପଟେ ଜାଲ ଜାତିଗତ ପ୍ରମାଣପତ୍ର ପ୍ରସଙ୍ଗରେ ମୁମ୍ବାଇ ପୋଲିସ ସମୀର ୱାଙ୍ଖେଡ଼େଙ୍କୁ ଜେରା କରିଛି। ମୁମ୍ବାଇ ପୋଲିସର ଜଣେ ସହକାରୀ କମିଶନରଙ୍କ ନିକଟରେ ସେ ନିଜର ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି।